ଆଜିଠୁ_ସୁଭଦ୍ରା_ରାଲି। ଆଜିଠୁ ପ୍ରତି ପଞ୍ଚାୟତରେ ହେବ ସୁଭଦ୍ରା ରାଲି। ସୁଭଦ୍ରା ଯୋଜନା ସଂପର୍କରେ ଲୋକଙ୍କୁ କରାଯିବ ସଚେତନ। ରାଜ୍ୟରେ ୬୭୯୪ ସ୍ଥାନରେ କରାଯିବ ସୁଭଦ୍ରା ରାଲି। ଆଜିଠାରୁ ରାଜ୍ୟର ସବୁ ପଞ୍ଚାୟତରେ ହେବ ସୁଭଦ୍ରା ରାଲି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଛାତ୍ରୀ ଏହି ରାଲିରେ ସାମିଲ ହେବେ। 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ ପର୍ଯ୍ୟନ୍ତ ରାଲି ଚାଲିବ। ମହିଳା ସଶକ୍ତିକରଣ ଓ ସାମାଜିକ କଲ୍ୟାଣ ବାର୍ତ୍ତା ଆଧାରରେ ଏହି ରାଲି ଅନୁଷ୍ଠିତ ହେବ। ରାଜ୍ୟର ୬୪୯୪ଟି ସ୍ଥାନରେ ସୁଭଦ୍ରା ରାଲିର ଆୟୋଜନ କରାଯାଇଛି। ସୁଭଦ୍ରା ଯୋଜନା ସଂପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ପଥପ୍ରାନ୍ତ ସଭାର ମଧ୍ୟ ଆୟୋଜନ କରାଯିବ। ଯୋଜନାକୁ ବ୍ୟାପକ କରିବାକୁ ଲକ୍ଷ୍ୟ ରହିଛି ବୋଲି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଆସନ୍ତାକାଲି ୧,୭୦,୦୦୦ ସୁଭଦ୍ରା ହିତାଧିକାରୀ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ପାଇବେ। 8 ତାରିଖ ମହିଳା ଦିବସ ଅବସରରେ ପ୍ରାୟ 1 କୋଟି ମହିଳାଙ୍କ ଆକାଉଣ୍ଟକୁ ଦ୍ୱିତୀୟ କିସ୍ତି ଟଙ୍କା ଯିବ। ମାତ୍ର 3 ଦିନ ଭିତରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ 10,000 ଟଙ୍କା। ନୂଆ ଆବେଦନକାରୀଙ୍କ ଲାଗି ମାର୍ଚ୍ଚ 31 ଶେଷ ତାରିଖ ରହିଛି। ଅଧିକ ସୂଚନା ପାଇଁ ଫୋନଲାଇନରେ ଯୋଡ଼ିଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ସୁଭଦ୍ରା ରାଲି ଆଜିଠାରୁ ପ୍ରତି ପଞ୍ଚାୟତରେ କରାଯିବାର ଚିତ୍ର ଆସୁଛି। ସୁଭଦ୍ରା ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବ। କ'ଣ ରହିଛି ଅଧିକ ଚିତ୍ର ଏବଂ କିଭଳି ଭାବରେ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚୟ ଦେଖନ୍ତୁ, ଯଦି ଆପଣ ଦେଖିବେ ସୁଭଦ୍ରା ସ୍କିମ୍ ଗୋଟେ ପ୍ରକାର ସରକାର ପୁରା ତତ୍ପରତାର ସହ ରହିଛନ୍ତି ଏବଂ ସରକାର ଯୋଉ ମିଶନ ମୋଡରେ କାର୍ଯ୍ୟ କରୁଥିଲେ ସୁଭଦ୍ରାକୁ ନେଇ ପାଖାପାଖି 1 କୋଟି ଯୋଡ଼ା ସରିଛି ଏବଂ ଆସନ୍ତାକାଲି ଆପଣ ଜାଣିଛନ୍ତି ପ୍ରଥମ ପର୍ଯ୍ୟାୟର ପଞ୍ଚମ କିସ୍ତି ଦେବା ପାଇଁ ରାଜ୍ୟ ସରକାର ଚୂଡ଼ାନ୍ତ କରିଛନ୍ତି ଏବଂ 1,70,000 ମହିଳା ମଧ୍ୟ ଆସନ୍ତାକାଲି ଏଥିରେ ଯୋଡ଼ି ହେବେ। ଏବଂ ପର ମୁହୂର୍ତ୍ତରେ ଯଦି ଆପଣ ଦେଖିବେ ତାର କିଛି ବ୍ୟବଧାନ ତଥା 8 ତାରିଖ, ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ଅର୍ଥରାଶି ସମସ୍ତ ହିତାଧିକାରୀ 1 କୋଟିରୁ ଯୋଉ ଉର୍ଦ୍ଧ୍ୱ ହିତାଧିକାରୀ ଜଡ଼ିତ ହୋଇଛନ୍ତି ସୁଭଦ୍ରା ସ୍କିମରେ ତାଙ୍କୁ ତାଙ୍କର ତୃତୀୟ କିସ୍ତି ପ୍ରଦାନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। କିନ୍ତୁ ଦ୍ୱିତୀୟ କିସ୍ତି ପ୍ରଦାନ କରିବା ପୂର୍ବରୁ ମାର୍ଚ୍ଚ 6 ତାରିଖ ଦିନ ପ୍ରଥମ ପର୍ଯ୍ୟାୟର ପଞ୍ଚମ କିସ୍ତି ଦେବା ପାଇଁ ସରକାର ସମୟ ଧାର୍ଯ୍ୟ କରିଛନ୍ତି ଏବଂ 1,70,000 ମହିଳାଙ୍କୁ ଯାହା ସୂଚନା ରହିଛି ବ୍ରହ୍ମପୁରରେ ଆଡମ୍ବର ଭାବରେ ପାଳନ କରି ରାଜ୍ୟ ସରକାର ଏହି ଅର୍ଥରାଶି ପ୍ରଦାନ କରିବେ। ଏବଂ ଯଦି ଅନ୍ୟପଟେ ଦେଖିବେ ଏଇ ଯୋଉ ସୁଭଦ୍ରା ସ୍କିମ୍ ଏବଂ ସୁଭଦ୍ରା ସମ୍ପର୍କିତ ତଥ୍ୟ ଯେହେତୁ ସେଥିରେ ଅନେକ କିଛି କାର୍ଯ୍ୟକ୍ରମ ରହିଛି ହାତକୁ ନେବା ପାଇଁ ରାଜ୍ୟ ସରକାର ନ୍ୟସ୍ତ କରିଛନ୍ତି, ତେବେ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବୁଝାସୁଝା କରୁଛନ୍ତି ଏବଂ ଲୋକଙ୍କ ପାଖରେ କେମିତି ସୁଭଦ୍ରା ସ୍କିମ୍ ସଠିକ ଭାବରେ ପହଞ୍ଚିବ, ଲୋକମାନେ ସେଥିରେ ଉପକୃତ ହୋଇପାରିବେ, ସେ ଦିଗରେ ପୁରା ସଚେତନ କରିବା ପାଇଁ ସୁଭଦ୍ରା ରାଲି ଆରମ୍ଭ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ସେଥିପାଇଁ ପୁରା ସମ୍ପୂର୍ଣ୍ଣ ଟିମ୍ ତାଙ୍କର ପଞ୍ଚାୟତ ସ୍ତରରେ କୁହନ୍ତୁ, ୱାର୍ଡ ସ୍ତରରେ କୁହନ୍ତୁ, ମ୍ୟୁନିସିପାଲିଟି କର୍ପୋରେସନ କୁହନ୍ତୁ, ଏ ତମାମ ଅଞ୍ଚଳରେ ମଧ୍ୟ ଏନେଇ ପ୍ରଚାର ପ୍ରସାର କରାଯାଉଛି ଏବଂ ରଥ ଗଡ଼େଇ ଲୋକଙ୍କୁ ସଚେତନ କରିବା ପାଇଁ ଗୋଟେ ପ୍ରକାର କାର୍ଯ୍ୟପନ୍ଥା ରାଜ୍ୟ ସରକାର ହାତକୁ ନେଇଛନ୍ତି। ବିଶେଷ କରି ମହିଳା ଶିଶୁ ଶକ୍ତି ବିଭାଗ ଯୋଉଗୁଡ଼ିକ ରହିଛି ସେ ହାତକୁ ନେଇ ଏଭଳି ସମସ୍ତ ଅଞ୍ଚଳରେ ଯାହା ରହିଛି ଏଗୁଡ଼ିକ ବୁଲେଇ ଲୋକଙ୍କୁ କେମିତି ସଚେତନ କରାଯିବ ତାକୁ ଲକ୍ଷ୍ୟ ରଖିଛନ୍ତି।
ତେବେ ଯଦି କହିବା ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପର୍ଯ୍ୟାୟରେ ଟଙ୍କା ଦିଆଯାଉଛି, କିନ୍ତୁ କେତେ ମାତ୍ରାରେ ଏଥିରୁ ମହିଳାମାନେ ଉପକୃତ ହୋଇପାରୁଛନ୍ତି ତାର କୌଣସି ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସୁନାହିଁ। ଏହି ରାଲି ଦ୍ୱାରା ଏହାର କୌଣସି ତଥ୍ୟ ଆସିବ ବୋଲି ଆଶା ରହୁଛି କି?
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଆପଣ ଜାଣିଛନ୍ତି କାର୍ଯ୍ୟପନ୍ଥା ହାତକୁ ନିଆଯାଇଥିଲା ପୂର୍ବରୁ ବି କୁହାଯାଇଥିଲା ଯେ ଲୋକଙ୍କୁ ତଥା ମହିଳାମାନଙ୍କୁ ବିଶେଷ କରି ସଶକ୍ତିକରଣ କରିବାର, ମହିଳାମାନଙ୍କୁ ଆର୍ଥିକରେ ଯୋଉମାନଙ୍କର ସମସ୍ୟା ସୃଷ୍ଟି ହଉଛି ସେମାନଙ୍କ ପାଇଁ ଏ ସୁଭଦ୍ରା ଗୋଟେ ପ୍ରକାର ସହାୟତା ହବ। ତେବେ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ରାଜ୍ୟ ସରକାର ଯୋଗାଇ ଦଉଛନ୍ତି ଅର୍ଥରାଶି ଏବଂ ସମ୍ପୂର୍ଣ୍ଣ ଭାବରେ ଏହି ଅର୍ଥରାଶି ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆପଣ ଜାଣିଛନ୍ତି ଯୋଉମାନେ ପ୍ରଥମ କିସ୍ତି 6 ତାରିଖ ଦିନ ପାଇବେ ଏବଂ 8 ତାରିଖରେ ଦ୍ୱିତୀୟ କିସ୍ତି ଏକାକାଳୀନ 10,000 ତାଙ୍କୁ 2 ଦିନ ମଧ୍ୟରେ ଯେତେବେଳେ ପାଇବେ, ନିହାତି ଭାବରେ ମହିଳାମାନେ ସ୍ୱାବଲମ୍ବୀ ହେବାକୁ, ସଶକ୍ତ ହେବା ପାଇଁ ତାଙ୍କୁ ସହଯୋଗ କରିବ କିମ୍ବା କୌଣସି ପରିବାରରେ ଯଦି ଅସୁବିଧା ରହିଥିବ ତାଙ୍କ ପରିବାରକୁ ଏହି ଅର୍ଥରାଶି ମଧ୍ୟ ସହଯୋଗ କରିବ। ତେବେ ସରକାର ସମ୍ପୂର୍ଣ୍ଣ ଭାବରେ ମୁକ୍ତ ଅର୍ଥରାଶି ତଥା ଏ ଅର୍ଥରାଶିରେ କୌଣସି ପ୍ରକାର ସରକାର ଦେୟ ରଖୁନାହାନ୍ତି କି ସରକାରଙ୍କୁ ଫେରସ୍ତ କରିବାର କୌଣସି ବ୍ୟବସ୍ଥା ରଖିନାହାନ୍ତି। ସରକାର ଏହାକୁ ମହିଳାମାନଙ୍କ ଘରର ପରିବାରକୁ ସଶକ୍ତ କରିବାକୁ ଏ ଲକ୍ଷ୍ୟ ରଖି ବର୍ତ୍ତମାନ ସ୍ଥିତିରେ ସେ ଅର୍ଥରାଶି ପ୍ରଦାନ କରିବା ଆରମ୍ଭ କରିଛନ୍ତି ଏବଂ 5 ବର୍ଷରେ 50,000 ଦେବା ପାଇଁ ସରକାର ପୁରା ସମ୍ପୂର୍ଣ୍ଣ ଧାର୍ଯ୍ୟ କରିଛନ୍ତି ଏବଂ ଦୁଇଟି ପର୍ଯ୍ୟାୟରେ ଦୁଇଟି କିସ୍ତି ବର୍ଷକୁ ଯଦି ଦେଖିବେ ଦିଆଯିବା ପାଇଁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ଗୋଟିଏ ହେଲା ରାକ୍ଷୀ ପୂର୍ଣ୍ଣିମା ଏବଂ ଅନ୍ୟଟି ହେଲା ମହିଳା ଆନ୍ତର୍ଜାତୀୟ ଦିବସ, ଏଇ ଦୁଇଟି ସମୟରେ ମଧ୍ୟ ଏହି ଅର୍ଥରାଶି ପ୍ରଦାନ କରାଯିବ, ଯାହା ସମୟ ଧାର୍ଯ୍ୟ କରାଯାଇଛି। ଏବଂ ଯେକୌଣସି ମୁହୂର୍ତ୍ତରେ 21 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଯେତେବେଳେ 21 ବର୍ଷ ଅତିକ୍ରମ କରିବେ, ଗୋଟିଏ ଝିଅଟି, ସିଏ ବି ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେବେ। ଏହା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଗାଇଡଲାଇନ କୌଣସି ନାହିଁ ଯେ ନିର୍ଦ୍ଦିଷ୍ଟ ସମୟରେ ବନ୍ଦ କରାଯିବ, କିନ୍ତୁ ସରକାର ଯେଉଁମାନେ ପ୍ରକୃତରେ ଯୋଗ୍ୟ ସେମାନଙ୍କୁ ଦେବାର ପ୍ରଥମତଃ ଲକ୍ଷ୍ୟ ରଖିଛନ୍ତି।